ପୁରା ବଢିଆ ମାଜୁଛ ତ, ପୁରା ଚିକଣ କରିସାରିଲାଣି ପୁରା। ପାନ ଖଣ୍ଡେ ପକେଇ ଦେଇକି ଓ ବାପ, ପୁରା ପଇସା ଦିଆଯାଇଛି ମାନେ ହାଡ଼ ଫାଡ଼ କିଛି ଛାଡ଼ିବିନି। ପାନ ପୁରା ଦେଖ, ପୁରା ନେଇଛି ପୁରା ଖଲି ପୁରା ଫୁଲ କରି।
तो चलिए शुरू करते हैं।
ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଦିଲ୍ ସେ ସମସ୍ତଙ୍କୁ ହାପି ରଜ। ତ ଯେମିତିକି ଆଜି ହେଉଛି ଲାଷ୍ଟ ରଜ, ତ ସେଇ ଖୁସିରେ ଆମେ ସବୁ ସାଙ୍ଗସାଥିମାନେ ଭାବିଛୁ ଗୋଟେ ଛୋଟ ଭୋଜିଟେ କରିବୁ ବୋଲି। ତ ଫିଲହାଲ ତ ଆମେ ଏବେ 2 ଜଣ ଅଛୁ, ସବୁ ସାଙ୍ଗସାଥିମାନେ ଘରେ ଅଛନ୍ତି। ତ କ'ଣ ନା ଏବେ ଲାଇନ୍ କଟିଯାଇଛି ବୋଲି ଆମେ ଆସିକି ବାହାରେ ବସିଛୁ। ତ ଏଠି ପ୍ଲାନିଂ ମାନେ କାଲି ରାତିରୁ ସରିଯାଇଛି, ଆଉ ଏବେ ସବୁ ପଇସା କଲେକ୍ସନ୍ ବଗେରା ସବୁ ଚାଲିଛି ଯାହା ବି। ତ ଏବେ ଭୋଜି ହେବ, ତ ଆମେ ଆଗକୁ ଯାହା ବି କିଛି ହେବ ତ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲ ଯିବା ଆଗକୁ, ଦେଖିବା କ'ଣ ହେଉଛି। ଆରେ, ପଇସା ପତ୍ର ସବୁ କଲେକ୍ସନ୍ ହେଇଗଲାଣି?
ହଁ, ପଇସା କଲେକ୍ସନ ସରିଲାଣି।
ତ ଯିବା କିଣାକିଣି କରିବାକୁ?
ଚାଲ ଯିବା, ଲେଟ୍ ହେଲାଣି।
ତ ଏବେ ଆମେ ଯିବା, ଅଲରେଡ଼ି ଆମେ ଲେଟ୍ ହେଇଗଲୁଣି। ତ ଏବେ କିଣାକିଣି କରିବାକୁ ଯିବା, ତ ଚାଲ ଯିବା। ତ ଏବେ ଆମର ଚିକେନ ବି କିଣା ସରିଲାଣି। ତ ଆମର ଆଜିର ରୋଷେଇଆ ହେଉଛନ୍ତି ବାବୁ ଜଣକ, ମାନେ ସେ ଏତିକି ବେଳୁ ଘୁମେଇଲାଣି, ମାନେ ଆଗକୁ ରୋଷେଇ କେମିତି କ'ଣ କରିବା କେଜାଣି, ଦେଖାଯାଉ। ତ ଆଉ ସବୁ ଜିନିଷ ବି କିଣା ହେଇନି, କିଣା ହବ ଏବେ। କିଣା ହେଇସାରିଲା ପରେ ମୁଁ ଆପଣଙ୍କୁ ସବୁ ଦେଖାଉଛି ଯାହା ବି କିଛି ହବ। ତ ଏବେ ଆମର ସବୁ ଜିନିଷ କିଣା କିଣି ହେଇକି ପଳେଇ ଆସିଛି। ତ ଏଠି ଦେଖିପାରୁଥିବେ, ସବୁ ଜିନିଷ ଏଇଠି ଥୁଆ ହେଇଛି। ତ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି, ହଣ୍ଡା ହାଣ୍ଡିଠୁ ଆରମ୍ଭ କରିକି ସବୁ। ତ ଏବେ ଖାଲି ଗାଧେଇନୁ, ତ ଏବେ ଯିବି ଗାଧେଇକି। ତ ଗାଧେଇକି ଆସିଲା ପରେ ତ ରେଡ଼ି ହେଇକି ଜାଗା ଉପରକୁ ପଳେଇବୁ। ତ ଆଉ ଟିକେ କିଛି ସମୟ ପରେ ଭୋଜି ଆମର ଷ୍ଟାର୍ଟ ହବ। ତ ମୁଁ ଗାଧେଇକି ଆସିକି ଦେଖାହେଉଛି। ତ ମୁଁ ଏବେ ଗାଧେଇକି ଆସିକି ମାନେ ରେଡ଼ି ହେଇକି ଜାଗା ଉପରେ ପହଞ୍ଚି ସାରିଛି, କିନ୍ତୁ କେହି ପିଲା ବି ଆସିନାହାନ୍ତି। ତ ଆମର ଏଇଠି ଏଇନା ଭୋଜି ହବ। ମାନେ ଆମର ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇଗଲା, ଖାଲି ଗୋଟିଏ ଜିନିଷ ହେଇନି, କ'ଣ ନା କାଠ ଆମେ ଆଣିନୁ, ମନେ ନାହିଁ କାଠ ଆଣିବାକୁ। ତ ଏବେ ଏଇଠି ଆସିଲା ପରେ ଏଇଠି ଏବେ ଷ୍ଟାର୍ଟ ହବ। ତ ଏଇଠି ଗୋଟିଏ ପିଲା ହିଁ ଅଛି, ଆଉ ସମସ୍ତେ ଆସିନାହାନ୍ତି। ଏବେ ଆସିବେ ଧୀରେ ଧୀରେ, ଦେନ୍ ତାପରେ ଷ୍ଟାର୍ଟ ହବ। ଏପଟେ ବି ପାଣି ଆସୁଛି କି ନାହିଁ କେଜାଣି, ନହେଲେ ହଁ, ଆସୁଛି ତ। ଆଉ କ'ଣ, ପାଣି ଫାଣି ପୁରା ଆସୁଛି, ରେଡ଼ି ସବୁ, ଖାଲି ପିଲା ଆସିଲେ ଷ୍ଟାର୍ଟ ହବ। ମାନେ ରଜ ପୂର୍ବ, ମାନେ ଆଜି ହେଲା ଲାଷ୍ଟ ରଜ ନା, ମାନେ ଆଜି ଯେମିତି ଏଇଠି ଦେଖ, ମାନେ ପୁରା ପାଗ ଦେଇଛି କେମିତି, କିନ୍ତୁ ମାନେ ରଜ ପୂର୍ବରୁ ରଜ ଆଉ ବାକି 3 ଦିନ ଯାକ ମାନେ ପୁରା ଖାଲି ଖରା, ମାନେ ଏତେ ଜୋର ମାନେ ଖରା ଯେ କହନି, ଅଲଗା ପ୍ରକାର ପୁରା ଖରା। କିନ୍ତୁ ଆଜି ମାନେ ପାଗଟା ପୁରା ଭଲ ଦେଇଛି। ଯାଉ ଆମେ ଭୋଜିଟା ବି ଆଜି କରୁଛୁ ବହୁତ ଭଲ ଦିନରେ, ମାନେ ଭଲ ପାଗରେ ଭୋଜି ବି ହେଉଛି। ତ ହେଇନି?
ଭାତ ହେଇନି, ଭାତ ଚାଲିଛି।
ଆଉ ଏଠି ହେଲ୍ପର ଆଇଛନ୍ତି ତାଙ୍କ ସହିତ। ହେଲ୍ପର ବାବୁ, ଚୁଲି ଲଗେଇ ପାରୁନ? ଆଉ କଣ କରୁଛ ଯେ? ମାନେ ଦ୍ୱିପହର ତ ଗୋଟେ ହେଲାଣି, ଏସବୁ କଟାକଟି ହେଇକି ରେଡି, ଖାଲି ଚିକେନଟା ହବ। ଆଉ ଏଇଟା ବଢିଆ ମଙ୍ଗଳା ହବ ଆଉ କଣ। ହଁ, ତ ଖାଇବାକୁ ହେଇନି, ଇଏ ପଳେଇଲାଣି ଖାଇବାକୁ। ତମ ପିଲାଟା କେମିତି ଦେଖାଯାଉଛି, ଦୂରକୁ ବାହାର କରିସାରିଲାଣି ତାର। ଏ ପିଲା ଖରାପ ଭାବିବନି, ମୁଁ ଟିକେ ଯାଉଛି ଖାଇବା ପାଇଁ।
हाँ, ये कर लो पहले।
ଏବେ ଭାତ ଖାଇଦେଇକି ଆସିବି ଆଉ କଣ। ଆଉ ତମେ ଖାଇଦେଇକି ପଳେଇଛ ତ। ମୁଁ ତୁ ଘରୁ କେତେଥର ଖାଇକି ଆଇଲୁଣି ରେ?
କେତେ ଥର ଖାଇକି ଆଇଲିଣି?
ଭାତ ସେପଟେ ହେଲାଣି ନା ହେଇନି ଯେ? ମତେ ଭୋକ ଲାଗିଲା ବୋଲି ମୁଁ ପଳେଇଥିଲି ଘରକୁ ଖାଇବାକୁ। ଏଇଟା ଆଇଲା ବେଳକୁ ହେଇଗଲାଣି ନା ହେଇନି କିରେ? ଆରେ ହେଇଗଲାଣି। ଆଉ କଣ କରୁଛ ଯେ? ମୁଁ କହିଲି ବୋଧେ ହେଇଯିବନି ବୋଧେ। କୋଉ ବେଳରେ ମାନେ ଆଇଥିଲେ ଭୋଜି କରିବାକୁ ଯେ, ମାନେ ଚୁଲି ଫୁଙ୍କି ଫୁଙ୍କି ସେ ହାଲିଆ ଗୋଟେ ପିଲା, କିନ୍ତୁ ଚୁଲି ଜଳୁନି। ଏଇଟା ଆମର ଭାତ ବି ରେଡି ହେଇଗଲାଣି, ଯାହା ହଉ। ବାକି ଇଏ ତ ଆମ ଗ୍ରୁପ ଭିତରେ ଗୋଟେ ଝିଅ ପିଲାଟା, ଆଉ ମାନେ ବାସନ ମଜାଠୁ ଆରମ୍ଭ କରିକି ଯେ ସବୁ କାମ କରିବ। ଫାଇନାଲି ଏବେ ଆମର ଚିକେନ ରେଡି ହେଇଗଲାଣି।
ए रहा नहीं जाता, तड़प ही ऐसी है ना।
ଖାଲି ମାନେ ଶେଷ ହବା ଉପରେ ଆଉ ନାଇଁ କି? ଖେଳିବ ପଛରେ, ଆଗ ସାଲଡ କାଟ ସବୁ ଦେଇକି।
ସେଇଟା ଆମର କଣ ହେଲା କହିଲୁ ଯୋଉ କଣ ତ ଏଇଟା ଆମର ପ୍ଲାନିଂ।
କାଟେ କାଟେ। ଖାଇସାରିଲା ଜଲ୍ଦି, ଭୋକ କଲାଣି, ଖାଇବା ନା ଆଉ।
ଯେମିତି ହଉ।
ଜଲ୍ଦି ଜଲ୍ଦି। କଣ ହେଲା, ଟେକି ପାରୁନ?
क्या कर रहा है यार तू? मतलब मजाक है क्या?
ତୁ ତ ମୂଲିଆ ଭଳିଆ ଠ ମାରିକି ଆଇଛୁ କୁଆଡେ କଣ?
ଗୋଟେ ପଟରେ ଦିଟା ଗାଈ ବୁଢୀ ପଳେଇଛି।
ଇଏ ତ ମୂଲିଆଟା।
ହଉ।
ଦେଖ, ତାର ଗୋଟେ ପଟରେ ଦିଟା ଗାଈ ବୁଢୀ ପଳେଇଛି।
ପୁରା ସବୁ ଖାଇବାକୁ ରେଡି।
ଏ ବିକଳିଆଟା ଘରେ କିଛି ଖାଇକି ଆସିଥିଲା, ଲୁଣ ପାଣି ପିଇଥିଲା।
गजब बेइज्जती है।
ଦେଖେ।
ତ ତୁ ତ ଲୁଣ ପାଣି କାଲିଠୁ ପିଇକି ଅଛୁ।
सही पकड़े हैं।
ଯାଉ ହେଇଥାନ୍ତା।
ଏଇଠି ପିଲା ରୋଷେଇ କରୁଛନ୍ତି, ମାନେ ଭାତ ପୁରା ଯାଉ କରୁଛନ୍ତି, ଖାଲି ଚିନି ପକେଇଦେଲେ ଯାଉ ହେଇଯିବ। ଆଉ କଣ, ଯାଉକୁ ଚିକେନ ଆଉ। ହଉ, ଖାଇଦେ।
ଖାଇବୁ ଯଦି ଖା, ନହେଲେ ଘରକୁ ଯା।
अबे साले, तभी मेरा माफ करना, गुस्से में इधर उधर निकल।
ମାନେ ଭୋକ ପୁରା ଅଲଗା ପ୍ରକାର ହେଲାଣି, ସବୁ ଖାଲି ଲେଟ୍ କରୁଛନ୍ତି।
ଘରକୁ ପଳା।
ସବୁ ରେଡି ହେଇଗଲାଣି ଯେ।
ପୁରା ଖାଇକି ଯାଇଥିଲୁ।
अरे बाप रे, ये तो धोती खोल रहा है।
କୋଉଠି ଅଳ୍ପ ଖାଇକି ଯାଇଥିଲି ନା କଣ ବହୁତ ଖାଇଥିଲି?
ଯୋଉମାନେ ପଇସା ଦେଇଥିଲ ଅଳ୍ପ ଖାଇବୁ।
କଣ 100 ଟଙ୍କା ଦିଆଯାଇଛି ଟି, ଜାଣିପାରୁନି। ଆଉ ଭାତ, ଚିକେନ, ସାଲାଡ ପୁରା ରେଡି, ଖାଲି ପାମ୍ପଡ଼ଟା ହେଇଥିଲେ ହେଇଥାନ୍ତା ନାଇଁ କି?
ତମର ଛାଣିକା ନୁହଁ, ଆମ ଘରେ ଅଛି।
ଯାଉନାହାନ୍ତି କରି ଘରୁ ଛାଣିକି ବୋଉ କହୁ ଟିକେ ଛାଣିଦବ। ଆରେ କେମିତି କଣ ଲାଗୁଛି କଣ? ତୁ ଖାଇବୁ ଏମିତି କାଇଁ ବିକଳା ଭଳିଆ କାଇଁ ହଉଛୁ? ଆରେ କେମିତି କଣ ଲାଗୁଛି ହେ?
ଭଲ ଲାଗୁଛି, ଭାତରେ ଟିକେ ଯାଉ ହେଇଗଲା। ପଇସା ଦେଇଦେଲେ ଭଲ ଲାଗୁଛି।
ପଇସା ଉଠେଇ 1.5 କିଲୋ ଭାତ। ପୁରା ପଇସା ଦିଆଯାଇଛି ମାନେ ହାଡ଼ ଫାଡ଼ କିଛି ଛାଡ଼ିବିନି।
ଚିକେନ କେତେ କିଲୋ କହିବୁ?
ସାନ ପୁରା ଦେଖ, ପୁରା ନେଇଛି ପୁରା ଖଲି ପୁରା ଫୁଲ କରି। ଫାଇନାଲି ଭୋଜି ଭାତ ଖିଆ ସଇଲା। ଗୋଟିଏ ଟେନସନ ହଉଛି ବର୍ତ୍ତମାନ ଖାଲି କଣ ନା ହାଣ୍ଡି କିଏ ମାଜିବ। ହାଣ୍ଡି ମାଜିବ ଏଇ ତିନି ଜଣ ଯାକ ହାଣ୍ଡି ମାଜିବେ। ଆଉ ଏଇଟା ଆମେ ଯାହା ଖାଇଲୁ, ବାକି ଆଉ ଯାହା ବଳିଲା ଏମାନେ ସବୁ ଏଇଠି ଖାଇଲେ। ଆମେ ବି ଖୁସି, ଏମାନେ ବି ଖୁସି। ଏବେ ଖାଲି ଗୋଟିଏ ଟେନସନ, ହାଣ୍ଡି କିଏ ମାଜିବ। ବାସନ ମାଜିଲେ କିଏ ନା ଏଇ ଜଣକ ବାସନ ମାଜିଲେ, ଏଇ ତାଙ୍କ ସାଇଡରେ ହେଲ୍ପର। ବାସନ
Yeah.
ମଜା ମଜି ଏବେ ସଇଲା, ଇଏ ବି ଏଇଠି ମାଜୁଛନ୍ତି। ପୁରା ବଢିଆ ମାଜୁଛ ତ, କଣ ପୁରା ଚିକଣ କରିସାରିଲାଣି ପୁରା ପାନ ଖଣ୍ଡେ ପକେଇ ଦେଇକି। ଓ ବାପ!
ଦବ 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 ଦବ, ୟେସ୍।
ମୁଁ କହିଲି ଆଉ କିଛି ମିଳିଲାନି, ମାଗଣା ସର୍ଫ ଆଣିକି ଏଇଠି କାମ ସଫା କରାହଉଛି ଆଉ ନା ରେ। ଆଉ ଇଏ ତ ଏଇଠି ପେଟେ ବାଡ଼େଇ ଦେଇଛି ଆଉ ଉଠି ପାରୁନି ଆଉ।
ଗୋଟେ ଦରକାର, ପିକଅପ୍ ଗୋଟେ ଦରକାର।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए।
ଫାଇନାଲି ଏବେ ଆମର ଭୋଜି ଭାତ ସବୁ ସରିଗଲା, ଏବେ ଘରକୁ ପଳେଇବା। ତ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ତ କମେଣ୍ଟରେ ନିହାତି ଭାବରେ ଜଣାଇବେ କେମିତି କ'ଣ ହେଇଛି। ତ ମୁଁ ଏବେ ରହୁଛି, ଟାଟା,